ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମଥୁରା ଆକ୍ରମଣ କରିବା ପୂର୍ବରୁ ଜରାସନ୍ଧ ନିଜର ଯୁଦ୍ଧନୀତି ସ୍ଥିର କରିବା ନିମିତ୍ତ ନିଜର ସାଥୀ ରାଜାମାନଙ୍କର ଏକ ସଭା ଡାକିଲା। ଜରାସନ୍ଧ ଚାହୁଁଥିଲା ଯେ ମଥୁରା ନଗରୀକୁ ଧ୍ୱଂସ ବିଧ୍ୱଂସ କରି ସେଥିରେ ଅଗ୍ନି ସଂଯୋଗ କରିବା ପାଇଁ।
ମୁଁ ପଣ କରିଛି ଯେ ମଥୁରା ନଗରୀକୁ ଜାଳି ଦେଇ ମୁଁ ତାକୁ ପାଉଁଶର ସ୍ତୂପ କରିଦେବି, ସ୍ତୂପ। ସେଠାରେ ବାସ କରୁଥିବା କୌଣସି ମନୁଷ୍ୟ ଜୀବିତ ରହିବେନି, ଜୀବିତ ରହିବେନି।
କିନ୍ତୁ ଅନ୍ୟ ରାଜାମାନଙ୍କର କହିବା କଥା ଥିଲା,
ଏ ସମୟରେ ଯେଉଁ ପରିସ୍ଥିତି ହେଇଛି ସେ ଅନୁସାରେ ମଥୁରାବାସୀ ଆମ ସେନାକୁ କେବଳ ଗୋଟାଏ ଦିନରୁ ଅଧିକ ସମୟ ସମ୍ମୁଖୀନ ହୋଇପାରିବେ ନାହିଁ। ଏହାର ଅର୍ଥ ହେଉଛି ଯେ ମଥୁରା ଆପଣଙ୍କ ହାତକୁ ଆସିସାରିଛି, ତାହା ହିଁ ଭାବିବା ଉଚିତ। ତାପରେ ଦୁଇଟି ବାଟ ରହିଛି। ପ୍ରଥମଟି ହେଉଛି ମଥୁରାକୁ ଧ୍ୱଂସ ବିଧ୍ୱଂସ କରି ତାକୁ ପାଉଁଶ କରି ଦିଆଯାଉ।
ଆଉ ଅନ୍ୟଟି?
ଆଉ ଅନ୍ୟଟି ହେଉଛି ଯେ ମଥୁରା ଭଳି ସୁନ୍ଦର, ସମୃଦ୍ଧ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ନଗର ଯଦି ଆପଣଙ୍କ ରାଜ୍ୟ ସହିତ ମିଶେଇ ଦିଆଯାଏ, ତେବେ ଆପଣଙ୍କ ରାଜ୍ୟର ଶୋଭା ଆହୁରି ବଢ଼ିବ।
ମୁଁ ମହାରାଜା ଶଲ୍ୟଙ୍କ ପ୍ରସ୍ତାବରେ ସମ୍ପୂର୍ଣ୍ଣ ରୂପେ ଏକମତ। କିନ୍ତୁ ଗୋଟିଏ କଥା ମନେ ରଖ ମିତ୍ର, ଗୋଟିଏ ଏତେ ବଡ଼ ନଗରୀକୁ ଧ୍ୱଂସ କରିଦେବା ଯେତେ ସହଜ, ତାର ନିର୍ମାଣ ସେତେଟା ସହଜ ନୁହେଁ। ଅନେକ ଯୁଗ ବିତିଯାଏ ମଥୁରା ଭଳି ନଗରୀଟିଏ ନିର୍ମାଣ କରିବା ପାଇଁ। ସେଥିପାଇଁ ମୋ କଥା ମାନ ମିତ୍ର, ତାକୁ ଧ୍ୱଂସ କରିଦିଅନି, ଧ୍ୱଂସ କରିଦିଅନି ମିତ୍ର, ତାକୁ ଧ୍ୱଂସ କରିଦିଅନି। ଧରିନିଅ ଯେ ମଗଧର ରାଜମୁକୁଟରେ ମଥୁରା ନାମକ ଆଉ ଏକ ହୀରା ଖଚିତ କରାଗଲା, ଆଉ ଏକ ହୀରା ଖଚିତ କରାଗଲା।
ଅତି ସୁନ୍ଦର, ଅତି ସୁନ୍ଦର। ମତେ ଆପଣଙ୍କର ଯୋଜନା ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କର ଯୋଜନାକୁ ସ୍ୱୀକୃତି ପ୍ରଦାନ କରୁଛି। ସେନାପତି ବର୍ଦ୍ଧକ, ଏଇ ମୁହୂର୍ତ୍ତରେ ମଥୁରା ନରେଶଙ୍କ ନାମରେ ମୋର ଆଜ୍ଞାପତ୍ର ଲେଖାଯାଉ। ତାଙ୍କୁ ଲେଖାଯାଉ ଯେ ମହାରାଜ କଂସକୁ ହତ୍ୟା କରି ତମେ ମାନେ ଯୋଉ ଦୁଷ୍କର୍ମ କରିଛ, ତାର କେବଳ ଏକମାତ୍ର ଦଣ୍ଡ ହେଉଛି ମଥୁରାରେ ବାସ କରୁଥିବା ପ୍ରତିଟି ମନୁଷ୍ୟକୁ ଶୂଳିରେ ଚଢ଼ାଯାଉ ଏବଂ ସମଗ୍ର ମଥୁରାରେ ଅଗ୍ନି ସଂଯୋଗ କରାଯାଉ।
ଯେମିତି ମଥୁରା ନଗରୀ ଏବଂ ତାର ନିବାସୀଙ୍କ ନାମ ଇତିହାସର ପୃଷ୍ଠାରୁ ଚିରଦିନ ପାଇଁ ଲୋପ ପାଇଯିବ। ଆଉ ଏ କାର୍ଯ୍ୟ ମୁଁ କେବଳ ଗୋଟିଏ ଦିନରେ ସମ୍ପାଦନ କରିପାରେ, କାରଣ ଏବେ ମୋ ପାଖରେ ଶତସହସ୍ର ସୈନିକ ଅଛନ୍ତି, ଯାହାଦ୍ୱାରା ଭୟଭୀତ ହୋଇ ହସ୍ତିନାପୁରର କୌରବମାନେ ବି ଆପଣଙ୍କୁ ସାହାଯ୍ୟ ଦେବା ନିମିତ୍ତ ମନା କରିଛନ୍ତି।
ସେ ପତ୍ରରେ ଜରାସନ୍ଧ ଲେଖିଥିଲା ଯେ ଯଦି ସେ ସମସ୍ତ ମଥୁରାବାସୀଙ୍କ ଜୀବନ ରକ୍ଷା କରିବାକୁ ଚାହାନ୍ତି, ତାହେଲେ କେବଳ କୃଷ୍ଣ ଏବଂ ବଳରାମଙ୍କୁ ତା ନିକଟକୁ ପଠାଇ ଦିଅନ୍ତୁ।
ଆଉ ମୁଁ ନିଷ୍ପତ୍ତି ନେଇଛି ଯେ ସେ ସମସ୍ତ ନିରୀହ ପ୍ରଜାଗଣଙ୍କୁ ଏହି ସର୍ତ୍ତରେ କ୍ଷମା କରିଦେବି ଯେ ଯଦି ମହାରାଜ କଂସଙ୍କର ହତ୍ୟାକାରୀ କୃଷ୍ଣ ଏବଂ ତା ଭାଇ ବଳରାମକୁ ମୋ ନିକଟକୁ ପଠାଇ ଦିଆଯାଏ।
କାହିଁକି ନା ସେଇ ଦୁଇ ଭାଇ ହିଁ କଂସକୁ ହତ୍ୟା କରିଥିଲେ। ସେଥିପାଇଁ ଜରାସନ୍ଧ ସେ ଦୁଇ ଭାଇଙ୍କୁ ଶୂଳି ଦେବାକୁ ଚାହୁଁଥିଲା। ଜରାସନ୍ଧର ଏ ସର୍ତ୍ତ ଶୁଣି ସୁରସେନଙ୍କ ରାଜଦରବାରରେ ନୀରବତା ବ୍ୟାପିଗଲା।
ଏ ବିଷୟରେ ମୁଁ ଆପଣ ସମସ୍ତଙ୍କର ମତ ଜାଣିବାକୁ ଚାହେଁ।
ଏହା ସନ୍ଧିପତ୍ର ନୁହେଁ, ଏକ ଆଜ୍ଞାପତ୍ର।
ଆଉ ଆଜ୍ଞା ହଉଛି, ଯୁଦ୍ଧ ପୂର୍ବରୁ ପରାଜୟ ସ୍ୱୀକାର କରି ନିଜର ଅସ୍ତ୍ର ସେମାନଙ୍କ ପାଦ ତଳେ ରଖିଦେବାକୁ ହବ।
ଆଉ ହାତରେ ଚୁଡ଼ି ପିନ୍ଧି ସେମାନଙ୍କ ସମ୍ମୁଖରେ ନତମସ୍ତକ ହେଇ ତାଙ୍କର ଦାସତ୍ୱ ସ୍ୱୀକାର କରିନେବାକୁ।
ମହାରାଜ, ଆମ ନିକଟରେ ଦୁଇଟି ବାଟ ରହିଛି। ପ୍ରଥମଟି ବଞ୍ଚିବାର ଏବଂ ଦ୍ୱିତୀୟଟି ମୃତ୍ୟୁର। ଯଦି ଅପମାନ ଭରା ପରାଶ୍ରିତ ଜୀବନ ବଞ୍ଚିବାକୁ ଚାହଁ, ତାହେଲେ ସେ ଆତତାୟୀର ଚରଣରେ ନତମସ୍ତକ ହେଇଯାଅ, ଯୋଉଥିରେ କି ସେ ଯେତେବେଳେ ଆଉ ଯେମିତି ଚାହିଁବ ଗୋଇଠା ମାରିପାରିବ। କିନ୍ତୁ ଯଦି ନିଜର ଦେଶ ଏବଂ ଯାଦବ ବଂଶର କିଛି ମୂଲ୍ୟ ଅଛି ବୋଲି ବିଚାର କରୁଥାଅ, ତାହେଲେ କ୍ଷତ୍ରିୟ ଧର୍ମ ଗୋଟାଏ କଥା କହୁଛି, ଗୋଟାଏ କଥା କହୁଛି କ୍ଷତ୍ରିୟ ଧର୍ମ ଯେ ନିଜ ଦେଶର ଟେକ ରଖିବା ନିମନ୍ତେ ନିଜର ବଳିଦାନ ଦେଇଦିଅ।
ହଁ, ଇଏ ବଳିଦାନର ସମୟ, ଆଉ ଆମେ ବଳିଦାନ ଦେବୁ।
ନିଶ୍ଚିତ ଏହା ବଳିଦାନର ସମୟ, କିନ୍ତୁ ବଳିଦାନର କିଛି ମର୍ଯ୍ୟାଦା ରହିଛି, କିଛି ନୀତି ରହିଛି। ନୀତିଶାସ୍ତ୍ର କହେ, ନ ବୁଝି ନ ସୁଝି ନିର୍ବୋଧଙ୍କ ପରି ଭାବ ପ୍ରବଣତାରେ ଭାସିଯିବା ବଳିଦାନ ନୁହେଁ, ତାକୁ ମୂର୍ଖାମି କୁହାଯାଏ, ମୂର୍ଖାମି। ଶାସ୍ତ୍ର କହିଛି, କୁଳସ୍ୟାର୍ଥେ ତ୍ୟଜେଦେକಂ ଗ୍ରାମସ୍ୟାର୍ଥେ କୁଳಂ ତ୍ୟଜେତ୍, ଗ୍ରାମಂ ଜନପଦସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍। ଅର୍ଥାତ୍ ଯଦି ଗୋଟିଏ ମନୁଷ୍ୟର ବଳିଦାନରେ କୁଳ ରକ୍ଷା ହେଉଥାଏ, ତାହେଲେ ସେ ମନୁଷ୍ୟ ବଳିଦାନ ଦେବା ଉଚିତ। ଠିକ୍ ସେମିତି ଗୋଟିଏ ଗ୍ରାମକୁ ରକ୍ଷା କରିବା ନିମିତ୍ତ ଗୋଟିଏ କୂଳକୁ ଏବଂ ଗୋଟିଏ ରାଷ୍ଟ୍ରକୁ ରକ୍ଷା କରିବା ନିମିତ୍ତ ଗୋଟିଏ ନଗରୀକୁ ବଳିଦାନ ଦେବା ଉଚିତ। ଏବେ ସେହି ପରିସ୍ଥିତି ସୃଷ୍ଟି ହେଇଛି। ଜରାସନ୍ଧର ପତ୍ରରେ ଯେଉଁ ମୂଳ ତତ୍ତ୍ୱ ରହିଛି ତା ଉପରେ ତ କେହି ମତବ୍ୟକ୍ତ କଲେନି। ତାର ଦାବି ସୁସ୍ପଷ୍ଟ ଯେ କୃଷ୍ଣ ଓ ବଳରାମକୁ ଦେଇଦେଲେ ବାକି ସମସ୍ତଙ୍କୁ ସେ ଛାଡ଼ିଦବ। ବୀରତ୍ୱ।
ଏବଂ ବଳିଦାନର ବଡ଼ ବଡ଼ କଥା କହିବା ଛାଡ଼ି ଆମକୁ କେବଳ ଗୋଟିଏ କଥାର ନିଷ୍ପତ୍ତି ନେବାକୁ ହେବ ଯେ ସମଗ୍ର ପ୍ରଜାଙ୍କୁ ରକ୍ଷା କରିବା ନିମିତ୍ତ ଆମେ କୃଷ୍ଣ ଏବଂ ବଳରାମଙ୍କର ବଳିଦାନ ଦେଇପାରିବା ନା ନାହିଁ। ସର୍ବପ୍ରଥମେ ମୁଁ ଶ୍ରୀକୃଷ୍ଣଙ୍କୁ ପଚାରିବା ପାଇଁ ଚାହୁଁଛି, ଏ ବିଷୟରେ ଦୁଇ ଭାଇଙ୍କର ମତାମତ କ'ଣ?
ମୁଁ ମହାନୁଭବ ବିକଦ୍ରୁଙ୍କ ସହ ଏକମତ ଯେ ଯଦି ଆମ ଦୁହିଁଙ୍କ ବଳିଦାନରେ ମଥୁରାର ସମଗ୍ର ପ୍ରଜାଙ୍କ ଜୀବନ ରକ୍ଷା କରିହବ, ତେବେ ଅବଶ୍ୟ ଆମ ଦୁହିଁଙ୍କୁ ଜରାସନ୍ଧଙ୍କ ନିକଟକୁ ପଠାଇବା ଉଚିତ। ଆମେ ଦୁହେଁ ବଳିଦାନ ନିମନ୍ତେ ପ୍ରସ୍ତୁତ।
କିନ୍ତୁ ମୁଁ ଏ ମତ ସହିତ ଏକମତ ନୁହେଁ ମହାରାଜ। ଏକଥା ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। ଜରାସନ୍ଧ ତାଙ୍କର ବଳିଦାନ ମାଗୁଛି, ଯିଏ ମଥୁରାର ପ୍ରଜାଙ୍କୁ କଂସ ଭଳି ପାପୀ ଅତ୍ୟାଚାରୀ ହାତରୁ ମୁକ୍ତି ପ୍ରଦାନ କରିଥିଲେ। ଯଦି ଶ୍ରୀକୃଷ୍ଣ ନଥାନ୍ତେ, ତାହେଲେ ଆମେ ଆଜି ବି ସେ ପାପୀ କଂସର ଫାଶରେ ବନ୍ଧା ହେଇ ରହିଥାନ୍ତେ। ଜଣେ ପାପୀର ବନ୍ଧନରୁ ମୁକ୍ତି ଲାଭ କରିଛେ, ଆଉ ଶ୍ରୀମାନ ବିକଦ୍ରୁଙ୍କ କହିବା କଥା ଯେ ଅନ୍ୟ ଜଣେ ମହାପାପୀର ଯମଫାଶରେ ନିଜ ଗଳାକୁ ବାନ୍ଧି ଦିଅ। ନା ମହାରାଜ ନା, କୌଣସି ବୀର ଜାତିକୁ ଇଏ କଥା ଶୋଭା ପାଏନି। ଆମେ ବରଂ ଜୀବନ ହାରିଦେବୁ, କିନ୍ତୁ ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ କେବେ ବି ଦେବୁନି।
ଭଲ ହୁଅନ୍ତା ଏ ନିଷ୍ପତ୍ତି ନେବା ପୂର୍ବରୁ ଯଦି ଜନତାଙ୍କୁ ଥରଟିଏ କଥା ପଚରା ଯାଆନ୍ତା।
ଆମ ପ୍ରଜାଗଣ ତ ଶ୍ରୀକୃଷ୍ଣଙ୍କର ପୂଜା କରନ୍ତି, ଆଉ ପ୍ରଜାଗଣ ଏତେଟା କୃତଘ୍ନ ନୁହନ୍ତି ମହାଶୟ ଯେ ଆମର ତ୍ରାଣକର୍ତ୍ତାଙ୍କୁ ନିଜେ ବଳି ମୁହଁକୁ ଠେଲିଦେବେ। ମୁଁ ଏଠାରେ ବସିଥିବା ଅନ୍ୟ ସଭାସଦଙ୍କୁ ପଚାରୁଛି ଯେ ଅନ୍ୟ କେହି ବିକଦ୍ରୁଙ୍କ କଥାରେ ଏକମତ?
ନା, କଦାପି ନୁହେଁ।
ମହାରାଜ, ଯେଉଁ ଜାତି ନିଜ ସ୍ୱାଧୀନତାର ମୂଲ୍ୟ ନିଜ ପ୍ରାଣ ବଦଳରେ ଦେଇ ନ ପାରିବ, ସେ ଜାତି ପରାଧୀନତାର ଫାଶ ନିଜ ଗଳାରେ ପକାଇବା ପାଇଁ ପ୍ରସ୍ତୁତ ହେଇଥାଏ। ଆଉ ଆମେ ଏମିତି କରିବାକୁ କେବେ ବି ପ୍ରସ୍ତୁତ ନାହୁଁ।
ମୁଁ ଆପଣଙ୍କ କଥାରେ ଏକମତ ଅକ୍ରୁର।
ମହାରାଜ, ତାହେଲେ ଜରାସନ୍ଧକୁ କଣ ଉତ୍ତର ଦିଆଯିବ?
ଜରାସନ୍ଧର ଏଭଳି ଲମ୍ବା ଚଉଡ଼ା ଧମକର ଉତ୍ତରରେ କେବଳ ଏତିକି ଲେଖି ପଠେଇ ଦିଅ ଯେ ଯାଦବ ମାନଙ୍କ ମୁଣ୍ଡ କଟି ଯାଇପାରେ, କିନ୍ତୁ ନଇବନି। ବସ୍।
ହଁ, ଯାଦବ ମରିପାରିବେ କିନ୍ତୁ ମୁଣ୍ଡ ନୁଆଇ ପାରିବେନି। ତେବେ ତାହା ହିଁ ହଉ, ତାହା ହିଁ ହଉ। ମଥୁରା ଏବେ ରକ୍ତରେ ଭରପୁର ଏକ ନଦୀ ହଉ, ଯେଉଁଥିରେ ଉଦ୍ଧବ ତାଣ୍ଡବଙ୍କର ଶହ ଶହ ମୁଣ୍ଡ ଭାସୁଥାଉ। ସେନାପତି ବର୍ଦ୍ଧକ, ଯୁଦ୍ଧ ପରିବାଦନ କର।
ସୈନ୍ୟଗଣ, ଆଜି ନିଜ ଦେଶ ମାତୃକାର ଯଶ ନିମିତ୍ତ ମରିବାର ସମୟ ଉପସ୍ଥିତ। କ୍ଷତ୍ରିୟ ନାରୀ ଏହି ଦିନ ପାଇଁ ନିଜ ପୁତ୍ରକୁ କ୍ଷୀର ଦେଇଥାନ୍ତି ଯେ ସେମାନେ ଦିନେ ମାତୃଭୂମିର ରକ୍ଷା କରିବାକୁ ଯାଇ ନିଜର ପ୍ରାଣ ଉତ୍ସର୍ଗ କରିଦେବେ। ଆଉ ଆଜି ସେ ସମୟ ଆଗତ।
ମଥୁରା ଏଠି 20 କୋଶ ଦୂରରୁ ଆଉ ସନ୍ଧ୍ୟା ପୂର୍ବରୁ ଆମେ ସେଠି ପହଞ୍ଚିଯିବା। ଆଉ ପହଞ୍ଚିବା ମାତ୍ରକେ ଆମେ ମଥୁରାକୁ ଚାରିପଟୁ ଘେରାଉ କରିଦେବା। ବାହାରକୁ ଯିବା କିମ୍ବା ବାହାରୁ କେହି ଆସିବାର ସମସ୍ତ ମାର୍ଗ ଆମେ ବନ୍ଦ କରିଦେବା। ସେଥିପାଇଁ ଆମ ସୈନ୍ୟ ଦଳକୁ ଚାରି ଭାଗରେ ବିଭକ୍ତ କରାଯାଉ। ମଦ୍ରରାଜ ଶଲ୍ୟ, କଳିଙ୍ଗ ନରେଶ ଶ୍ରୁତାୟୁ ଏବଂ କୌରସରାଜ ଦନ୍ତବକ୍ର, ଆପଣମାନେ ମଥୁରାର ପଶ୍ଚିମ ଦ୍ୱାର ଉପରେ ଚଢ଼ଉ କରିବେ। ଭୋଜରାଜ ଭୀଷ୍ମକଙ୍କର ମହାନ ଧନୁଧାରୀ ପୁତ୍ର ରାଜକୁମାର ରୁକ୍ମୀ, ମାଳବରାଜ ସୁଭିକ, ସେନାପତି ବିଦୁରାକ୍ଷ, ଆପଣ ମଥୁରାର ଉତ୍ତର ଦ୍ୱାର ଉପରେ ଚଢ଼ଉ କରିବେ। ବିଦିଶା ନରେଶ ବାମଦେବ, ମହାରଥୀ ଜୟଦ୍ରଥ, କୈକୟ ରାଜକୁମାର, ଆପଣ ନିଜର ସେନା ନେଇ ମଥୁରାର ପୂର୍ବ ଦ୍ୱାରରେ କେନ୍ଦ୍ରିତ କରିଦେବେ। ମୁଁ ନିଜେ ଏବଂ ମହାପରାକ୍ରମୀ ଚେଦିରାଜ ଶିଶୁପାଳ ଏବଂ ତୁରାକ୍ଷକ ସହିତ ମଥୁରାର ଦକ୍ଷିଣ ଦ୍ୱାର ମୋର୍ଚ୍ଚା ସମ୍ଭାଳିବି। ମନେ ରଖ, ମନେ ରଖ, ସେ ନଗରୀରେ ଯେମିତି ଗୋଟାଏ ବି ଘର ବାକି ନ ରହେ। ସମସ୍ତ ମହଲ, ଭବନ ଏବଂ ଘରକୁ ଭାଙ୍ଗି ଧ୍ୱଂସ କରିଦିଆଯାଉ। ମଥୁରା ନଗରୀ ଏବଂ ସେଥିରେ ରହୁଥିବା କୌଣସି ମନୁଷ୍ୟର ଚିହ୍ନ ଯେମିତି ନ ରହେ। କରୁଣା ନାହିଁ, ଦୟା ନାହିଁ କି ମମତା ନାହିଁ, କେବଳ ବିନାଶ, ବିନାଶ, ବିନାଶର ମହାତାଣ୍ଡବ ଦେଖିବାକୁ ମୁଁ ଚାହେଁ। ଯାଅ।
ଆଉ କଣ ଖବର ଆଣିଛ?
ଜରାସନ୍ଧ ନିଜ ସେନାକୁ ଚାରି ଭାଗରେ ବାଣ୍ଟି ମଥୁରାକୁ ଚାରିପଟୁ ଘେରାଉ କରିବାକୁ ଆଦେଶ ଦେଇଛନ୍ତି। ଆଉ ଆଜି ସନ୍ଧ୍ୟା ପୂର୍ବରୁ ସେ ମଥୁରାରେ ପହଞ୍ଚିଯିବେ।
ଆଜି ସନ୍ଧ୍ୟା ପୂର୍ବରୁ?
ସାରଥି, ନଗରର ଦକ୍ଷିଣ ଦ୍ୱାର ଆଡ଼କୁ ନେଇ ଚାଲ।
ସର୍ବପ୍ରଥମେ ଏ ନଗର ଦ୍ୱାର ବନ୍ଦ କରିଦିଅ।
ଯଥା ଆଜ୍ଞା।
ହଁ, ବହୁତ ଭଲ, ଶୀଘ୍ର ଶୀଘ୍ର କାମ କର। ତେଲକୁ ଗରମ କରୁଥାଅ, ଶତ୍ରୁ ଆସିବା ମାତ୍ରକେ ସେମାନଙ୍କ ଉପରକୁ ଫିଙ୍ଗିବାକୁ ହବ। ଠିକ ଠାକ କାମ କରୁଥାଅ, ଶୀଘ୍ର ଶୀଘ୍ର ଚଢ଼। ସେପଟକୁ ନେଇଯାଅ, ସେପଟକୁ, ସେପଟକୁ। ହଁ,
ଜରାସନ୍ଧ ଆସିଗଲା। ଆକ୍ରମଣର ପ୍ରସ୍ତୁତି କର, ସମସ୍ତେ ପ୍ରସ୍ତୁତ ରୁହ। ଜରାସନ୍ଧ ରହିଯାଇଛି।
ସମ୍ରାଟ, ଏମିତି ଲାଗୁଛି ଯେମିତି ଯାଦବ ସେନା ବାହାରକୁ ବାହାରି ଯୁଦ୍ଧ କରିବେନି। ସେମାନେ ନଗରର ସମସ୍ତ ଦ୍ୱାର ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମକୁ କୌଣସି ଦ୍ୱାର ଭାଙ୍ଗି ଭିତରକୁ ଯିବାକୁ ହବ। ମୋ ସୂଚନା ଅନୁସାରେ ସେମାନଙ୍କର ଦକ୍ଷିଣ ଦ୍ୱାର ଦୁର୍ବଳ। ଆପଣଙ୍କ ଅନୁମତି ମିଳିଲେ ଆକ୍ରମଣ କରିବୁ।
ନଗରର ଦ୍ୱାର ଭାଙ୍ଗିବା କଣ ଆବଶ୍ୟକ? ଯଦି ସେମାନେ ନଗର ଭିତରେ ମରିବାକୁ ଚାହାନ୍ତି, ତାହେଲେ ନଗରର ଚାରିପଟେ ଶୁଖିଲା ଘାସ ବିଛାଇ ଅଗ୍ନି ସଂଯୋଗ କରିଦିଅ, ସାରା ନଗରୀ ଧ୍ୱଂସ ପାଇଯିବ। ଯାଅ।
ଯଥା ଆଜ୍ଞା।
ରହିଯାଅ ସମ୍ରାଟ, ଆମକୁ ନଗରୀକୁ ରକ୍ଷା କରିବାର ଥିଲା ନା?
କିନ୍ତୁ ସେମାନେ ଯଦି ରକ୍ଷା କରିବାକୁ ନ ଚାହାନ୍ତି, ତାହେଲେ ମୁଁ କଣ କରିବି?
ଗୋଟାଏ ସୁଯୋଗ ତ ଦେବା ଉଚିତ।
ସୁଯୋଗ ତ ମୁଁ ତାଙ୍କୁ ଦେଇଥିଲି ମହାରାଜ ଶଲ୍ୟ, କିନ୍ତୁ ମୋ ପତ୍ରର ଉତ୍ତରରେ ସେ ଯୋଉ ପତ୍ର ପଠେଇଥିଲେ ସେ କଥା ଆପଣ ଜାଣନ୍ତିନି?
ସେ ପତ୍ର ନାଗରିକମାନେ ପଠେଇ ନଥିଲେ, ସେ ପତ୍ର ସେନାନାୟକମାନେ ପଠେଇଥିଲେ। ସାଧାରଣ ଜନତା ତ ସେ ଖବର ପାଇନଥିବେ। ସେଥିପାଇଁ ମତେ ଯଦି ଆପଣ ଆଜ୍ଞା ଦିଅନ୍ତି, ତାହେଲେ ମୁଁ ମଥୁରାର ପ୍ରଜାଙ୍କ ନିକଟରେ ଆପଣଙ୍କ ସନ୍ଦେଶ ପହଞ୍ଚାଇ ଦେବି।
କିନ୍ତୁ କେମିତି ମହାରାଜ ଶଲ୍ୟ, କେମିତି?
ପ୍ରଥମେ ଆପଣ ଆଜ୍ଞା ତ ଦିଅନ୍ତୁ, ତାପରେ ମୋ ଯୋଜନା ଦେଖିବେ।
ଭଲ କଥା, ମୁଁ ଆଜ୍ଞା ଦଉଛି। ଯାଆନ୍ତୁ ମହାରାଜ ଶଲ୍ୟ, ଯାଆନ୍ତୁ।
କିଛି ବିଚାର ବିମର୍ଶ ଚାଲିଛି।
ପ୍ରସ୍ତୁତ। ସନ୍ଧାନ, କ୍ଷେପଣ।
ମଥୁରା ପ୍ରଜାଙ୍କ ନାମରେ ସମ୍ରାଟ ଜରାସନ୍ଧଙ୍କର ସନ୍ଦେଶ, ନିର୍ଦ୍ଦୋଷ ଜନତାଙ୍କର ପ୍ରାଣରକ୍ଷାର ଉପାୟ।
ସମସ୍ତ ନାଗରିକକୁ ସୂଚନା ଦିଆଯାଉଅଛି ଯେ ମଥୁରାର ନିର୍ଦ୍ଦୋଷ ଜନତାଙ୍କର ସଂହାର କରିବାକୁ ଚାହୁଁନି। ସେଥିପାଇଁ ମଥୁରାର ନରେଶଙ୍କୁ ପତ୍ର ଲେଖିଥିଲେ
ଯେ ମୋର କେବଳ ମୋ ଜାମାତା ମହାରାଜା କଂସଙ୍କର ହତ୍ୟାକାରୀ ଆବଶ୍ୟକ। ତେଣୁ ଯଦି ତୁମେ କୃଷ୍ଣ ଏବଂ ବଳରାମଙ୍କୁ ମୋ ନିକଟକୁ ପ୍ରେରଣ କର, ତାହେଲେ ମୁଁ ସମସ୍ତଙ୍କୁ କ୍ଷମା କରିଦେବି।
ଏକଥା ସମସ୍ତେ ଜାଣନ୍ତି ଯେ ମଥୁରାର ଅଳ୍ପମାତ୍ର ସେନାର ଏତେ ଶକ୍ତି ନାହିଁ ଯେ ସେମାନେ ଗୋଟାଏ ଦିନ ପାଇଁ ବି ମୋର ବିଶାଳ ସେନାର ସମ୍ମୁଖୀନ ହୋଇପାରିବେ।
ଯଦି କିଛି ହୁଏ ତେବେ ସମଗ୍ର ନଗରୀ ଧ୍ୱଂସ ହେଇଯିବ, ଲକ୍ଷ ଲକ୍ଷ ନିର୍ଦ୍ଦୋଷ ମନୁଷ୍ୟଙ୍କର ନରସଂହାର ହବ। କିନ୍ତୁ ଏଇ କଥା ତୁମ ରାଜାଙ୍କ ମୁଣ୍ଡରେ ପଶୁନାହିଁ, କାରଣ ତାଙ୍କର ନିରୀହ ସାଧାରଣ ପ୍ରଜାଙ୍କର ପ୍ରାଣର ଆଦୌ ଚିନ୍ତା ନାହିଁ। ସେ ନିଜର ଅହଙ୍କାରର ଜଳାରେ ତୁମ ସମସ୍ତଙ୍କର ଆହୁତି ଦେଇଦେବେ।
ସେଥିପାଇଁ ମୁଁ ତୁମକୁ ଏ ଅନ୍ତିମ ସୁଯୋଗ ଦଉଛି ଯେ ଯଦି ତୁମେ ନିଜର ଏବଂ ନିଜ ସନ୍ତାନର ଜୀବନ ରକ୍ଷା କରିବାକୁ ଚାହୁଁଥାଅ, ତାହେଲେ ସେ ମୂର୍ଖ ଏବଂ ଅହଙ୍କାରୀ ରାଜାକୁ କୁହ ଯେ ସମଗ୍ର ପ୍ରଜାଙ୍କୁ ରକ୍ଷା କରିବା ପାଇଁ କେବଳ କୃଷ୍ଣ ଏବଂ ବଳରାମଙ୍କୁ ମୋ ନିକଟକୁ ପଠେଇଦବ। ମୁଁ ବଚନ ଦଉଛି ଯେ ଅନ୍ୟ ସମସ୍ତଙ୍କୁ ମୁଁ କ୍ଷମା କରିଦେବି।
ନାଇଁ, କଦାପି ନୁହଁ। ଏ ସର୍ତ୍ତକୁ ମାନି ନବା ସମଗ୍ର ଯାଦବ ଜାତି ପାଇଁ ଅପମାନ, ଅପମାନ।
ଗୋଟାଏ ପଟରେ ଯାଦବ ଜାତି ପ୍ରତି ଅପମାନ, ଆଉ ଅନ୍ୟ ପଟରେ ସମଗ୍ର ପ୍ରଜାଙ୍କର ଜୀବନ। କାହାକୁ ବାଛିବ କୁହ? କୁହ, କାହାକୁ ବାଛିବ କୁହ?
ଏଥିରେ ସନ୍ଦେହ ନାହିଁ ଯେ ଯଦି ଯୁଦ୍ଧ ହୁଏ ତେବେ ସମଗ୍ର ମଥୁରା ପାଉଁଶର ସ୍ତୂପ ହେଇଯିବ।
ଏ ବୁଢ଼ା ଦିନରେ ତାଙ୍କର ବଞ୍ଚିବା ମରିବା କଣ ପାର୍ଥକ୍ୟ ଅଛି? ପିଲା ଛୁଆ ତ ଆମର ମରିବେ।
କି ସ୍ୱାର୍ଥପର କଥା ସବୁ କହୁଛ! ନିଜ ପିଲା ଛୁଆଙ୍କ ବିଷୟରେ ସବୁ ଚିନ୍ତା କରୁଛ, କିନ୍ତୁ କୃଷ୍ଣ ବିଷୟରେ କେହି ଚିନ୍ତା କରୁନ।
ସେମାନେ ସେହି କୃଷ୍ଣର ବଳି ଚାହୁଁଛନ୍ତି, ଯିଏ ଆମକୁ ଜଣେ ଅତ୍ୟାଚାରୀ ଠାରୁ ମୁକ୍ତି ଦେଇଛନ୍ତି। ମୁକ୍ତି। ତାଙ୍କୁ ଆମେ ମୃତ୍ୟୁ ମୁଖକୁ ଠେଲିଦେବା? କୁହ, କହୁନ, କହୁନ କାହିଁକି କୁହ।
ଯଦି ସେ ପ୍ରକୃତ ଭଗବାନ, ତାହେଲେ ତାଙ୍କ ପାଇଁ ଚିନ୍ତା କରିବା କଣ ଆବଶ୍ୟକ? ସେ ନିଜକୁ ରକ୍ଷା କରିପାରିବେ। ସେଥିପାଇଁ ଏବେ ଆମେ ସେ ସବୁ କଥା ଚିନ୍ତା ତ୍ୟାଗ କରି ଏଇ ସମୟରେ ନିଜର ପିଲା ଛୁଆଙ୍କର ଚିନ୍ତା କରିବା ଉଚିତ। ଏମିତିରେ ଯଦି ଜଣଙ୍କର ବଳିରେ ଦେଶ ରକ୍ଷା ପାଇଯିବ, ତାହେଲେ କାଳ ଧର୍ମ ଏହା ହିଁ କହୁଛି ଯେ ସେ ଜଣଙ୍କର ବଳିଦାନ ଦେଇଦେବା ଉଚିତ। ସାରା ରାଜ୍ୟରେ ଏକଥା ଚର୍ଚ୍ଚା ହେଉଛି ଏବଂ ପ୍ରଜାଙ୍କର ଏଥିରେ ବହୁମତ ରହିଛି ଯେ ମହାରାଜ ଜରାସନ୍ଧଙ୍କ ପ୍ରସ୍ତାବ ସ୍ୱୀକାର କରି ତାଙ୍କ ସହିତ ସନ୍ଧି କରିନେବା ଉଚିତ।
ଆମେ ଆମ ଭଗବାନଙ୍କୁ ତାଙ୍କ ନିକଟକୁ ପଠେଇଦେବା।
ଏହାର ଉତ୍ତର ବି ପ୍ରଜାମାନେ ଦେଇସାରିଛନ୍ତି ଯେ କୃଷ୍ଣ ଯଦି ଭଗବାନ ହୋଇଥାନ୍ତି, ତାହେଲେ ତାଙ୍କ ସୁରକ୍ଷା ଚିନ୍ତା ଆମେ କାହିଁ କରିବୁ? ସେ ନିଜର ରକ୍ଷା ନିଜେ କରିପାରିବେ।
ମହାରାଜ, ମୁଁ ପ୍ରଜାଙ୍କ କଥା ସହ ସମ୍ପୂର୍ଣ୍ଣ ଏକମତ। ଏ ସମୟ ତର୍କ ବିତର୍କର ନୁହଁ କିମ୍ବା ଭାବପ୍ରବଣତାର ନୁହଁ। ବୁଦ୍ଧି ଏବଂ ନୀତିରେ ଏହା କାର୍ଯ୍ୟ କରିବାର ସମୟ। ଆଉ ରାଜନୀତି ବି ଏହା ହିଁ କହିଥାଏ ଯେ ଯଦି ଜଣକୁ ବଳି ଦେବା ଦ୍ୱାରା ଅନେକଙ୍କ ପ୍ରାଣ ରକ୍ଷା କରି ହୁଏ, ତେବେ ସେ ଜଣକୁ ନିଶ୍ଚିତ ବଳିଦାନ ଦେବା ଉଚିତ। ମହାରାଜ, ଜରାସନ୍ଧଙ୍କୁ ଏ ସନ୍ଦେଶ ପ୍ରେରଣ କରାଯାଉ ଯେ କାଲି ପ୍ରାତଃରେ ସୂର୍ଯ୍ୟ ଉଦୟ ହେବା ମାତ୍ରେ ମୁଁ ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ଯାଇ ତାଙ୍କ ନିକଟରେ ଆତ୍ମସମର୍ପଣ କରିଦେବି। ଆପଣ ଆମକୁ ଆଜ୍ଞା ଦିଅନ୍ତୁ ମହାରାଜ।
ଅଗ୍ନି ଲଗାଅ।
ପତ୍ର ନଗରର ମୁଖ୍ୟ ଦ୍ୱାରରୁ ଆମର ଶିବିର ନିକଟକୁ ପ୍ରେରଣ କରାଯାଇଛି।
ବାহ, ବିନା ଯୁଦ୍ଧରେ ବିଜୟ ଲାଭ ହେଲା। ସମ୍ରାଟଙ୍କୁ ଅଭିନନ୍ଦନ। ଶତ୍ରୁ ନିଜର ପରାଜୟ ସ୍ୱୀକାର କରିଛି।
ବାह ମିତ୍ର ବାह, ତମ ଯୋଜନା ପ୍ରକୃତରେ ସଫଳ ହେଇଗଲା। କାଲି ପ୍ରାତରେ କୃଷ୍ଣ ବଳରାମ ମଥୁରାର ଦକ୍ଷିଣ ଦ୍ୱାରରୁ ବାହାରକୁ ଆସି ମୋ ନିକଟରେ ଆତ୍ମସମର୍ପଣ କରିବେ।
ସମ୍ରାଟଙ୍କର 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 ସମ୍ରାଟଙ୍କର।
ସାରଥି, ନଗରୀର ଦକ୍ଷିଣ ଦ୍ୱାର ଆଡ଼କୁ ନେଇ ଚାଲ।
ଜରାସନ୍ଧ ଦିଏ ହୁଙ୍କାର, ସେନା ଧରି ଅପାର, ବଳିଦାନ ଦେବେ ଆସନ୍ତି ଦୁଇ ବାଳକ ସୁକୁମାର। ଦଳ ଦଳ ହୋଇ ନଗରେ ସଭିଏଁ କରନ୍ତି ମିନତି, ଯାଅ ନାହିଁ ଦୁଇ କୁମାର, ଆସିବା ପରେ ତମେ ମଥୁରା, ଆସିବା ପରେ ତମେ ମଥୁରା, ହୋଇଥିଲୁ ନିର୍ଭୟ ନ ଯାଅ।
ତାରଣ କର୍ତ୍ତା ମୋର ନ ଯାଅ,
ନ ଯାଅ, ରହିଯାଅ,
ନ ଯାଅ, ରହିଯାଅ।
ତମେ ସଭିଙ୍କର ଜୀବନ ପ୍ରାଣ, ଏଇ ମଥୁରାର ଅଭିମାନ। ତମେ ସଭିଙ୍କର ଜୀବନ ପ୍ରାଣ,
ମଥୁରାର ଅଭିମାନ।
ଏମିତି ଆମକୁ ପୀଡ଼ା ନ ଦେଇ, ଏମିତି ଆମକୁ ପୀଡ଼ା ନ ଦେଇ, ଆମ ପାଶେ ରହିଥା, ନ ଯାଅ।